କହିପାରିବା ବର୍ତ୍ତମାନ ଆମେ ଯେଉଁ ଖବର ଆସୁଛି, କିୱି ଆଗରେ ୩୯୮ ରନର ଟାର୍ଗେଟ ଦେଇଛି ଭାରତ। ଭାରତର ସ୍କୋର ଲାଇନ ରହିଛି ୩୯୭ ରନରେ ଚାରିଟି ୱିକେଟ ହରାଇଛି ଭାରତ। ୫୦ ଓଭରରେ ୩୯୭ ରନର ବଡ଼ ପାହାଡ଼ ଭଳି ରନ୍ ସଂଗ୍ରହ କରିଛି। ଆମେ ଯଦି ପୁରା ସ୍କୋର କାର୍ଡକୁ ଦେଖିବା, ରୋହିତ ଶର୍ମା ଆଜି ୪୭ ରନ୍ ସଂଗ୍ରହ କଲେ, ଶୁଭମନ ଗିଲ୍ ୮୦, ବିରାଟ କୋହଲି ୧୧୭ ରନ୍ର ଇନିଂସ ଖେଳିଲେ, ଶ୍ରେୟସ ଆୟର ୧୦୫ ରନ୍ର ଇନିଂସ, କେଏଲ ରାହୁଲ ଶେଷ ଆଡ଼କୁ ଆସି ୩୯ ରନ୍ର ଇନିଂସ ଖେଳିଛନ୍ତି ଏବଂ ଭାରତ ବର୍ତ୍ତମାନ କିୱି ସାମ୍ନାରେ ୩୯୮ ରନ୍ର ଟାର୍ଗେଟ ରଖିଛି। ୫୦ ଓଭରରେ ଭାରତ ୩୯୭ ରନ୍ର ଗୋଟେ ବଡ଼ ସ୍କୋର କରିଛି। ବର୍ତ୍ତମାନ ଯଦି ନ୍ୟୁଜିଲାଣ୍ଡକୁ ଫାଇନାଲକୁ ଯିବାକୁ ହେବ, ତେବେ ଏ ଲକ୍ଷ୍ୟକୁ ବର୍ତ୍ତମାନ ହାସଲ କରିବାକୁ ପଡ଼ିବ। କିନ୍ତୁ ଆଜି ଯେତେ ପ୍ରଶଂସା କଲେ କମ୍ ହେବ ପ୍ରତ୍ୟେକଟି ଖେଳାଳି, ସେ ବିରାଟ କୋହଲି ହୁଅନ୍ତୁ, ଶ୍ରେୟସ ଆୟର ହୁଅନ୍ତୁ, ଶୁଭମନ ଗିଲ୍ ହୁଅନ୍ତୁ, ଏ ତିନି ଜଣ ବ୍ୟାଟର। ଏବଂ ପ୍ରଥମାର୍ଦ୍ଧରେ ଯେତେବେଳେ କ୍ୟାପ୍ଟେନ ରୋହିତ ଶର୍ମା ଆସି ଭାରତକୁ ଗୋଟେ ଦମଦାର ଷ୍ଟାର୍ଟ ଦେଇଥିଲେ, ୪୭ ରନ୍ର ଇନିଂସ ଖେଳିଥିଲେ ଏବଂ ତାଙ୍କ ଆଉଟ୍ ହେବା ପରେ ବିରାଟ କୋହଲି ଏବଂ ଶୁଭମନ ଗିଲ୍ ଧୀରେ ଧୀରେ ଭାରତକୁ ଆଗକୁ ବଢ଼େଇଥିଲେ ଏବଂ ଯେତେବେଳେ ଶେଷ ଆଡ଼କୁ ଶ୍ରେୟସ ଆୟର ଏବଂ ବିରାଟ କୋହଲିଙ୍କର ଇନିଂସ ଭାରତକୁ ଆଜି ୩୯୭ ରନ୍ର ଗୋଟେ ବଡ଼ ସ୍କୋରରେ ପହଞ୍ଚେଇ ପାରିଛି। ନ୍ୟୁଜିଲାଣ୍ଡକୁ ବର୍ତ୍ତମାନ ୩୯୮ ରନ୍ର ଟାର୍ଗେଟ ଦେଇଛି। ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ଭାରତ ୩୯୭ ରନ୍ର ବଡ଼ ସ୍କୋର କରିଛି ଏବଂ ବର୍ତ୍ତମାନ କିୱି ସାମ୍ନାରେ ୩୯୮ ରନ୍ର ଟାର୍ଗେଟ ରହିଛି।